ସ୍ୱାଧୀନତାର ୭୫ ବର୍ଷପରେବି ରାସ୍ତାର ଅବସ୍ଥା ଶୋଚନୀୟ। ଗୋଡ଼ ଖସିଲେ ସିଧା ଯିବାକୁ ପଡ଼ିବ ହସ୍ପିଟାଲ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର କୃଷ୍ଣପୁର ରାସ୍ତାର କାହାଣୀ। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ବଡ଼ ବଡ଼ ଖାଲ ଖମାରରେ ପରିପୂର୍ଣ୍ଣ ରାସ୍ତାଟି। ଖାଲି ପାଦରେ ଗଲେ ଆଣ୍ଠୁଏ ଯାଏଁ କାଦୁଅରେ ଗୋଡ଼ ଫସିଯିବ। ଥରେ ନଜର ପକାନ୍ତୁ ଭଲ ଭାବରେ ରାସ୍ତାର ଖାଲ ଉପରେ, କେମିତି ବାଇକ୍ ଓ ସାଇକେଲରେ ଯିବାବେଳେ ଲୋକେ ପଡ଼ି କାଦୁଅ ହେଉଛନ୍ତି। ଏନେଇ ଗ୍ରାମବାସୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣଙ୍କ ନାଁଟା କହିଲେ?
କୈଳାସ ଚନ୍ଦ୍ର ସେଠୀ।
ଗାଁଟା?
କୃଷ୍ଣପୁର।
କ'ଣ ହେଇଛି ଅସୁବିଧା?
ଅସୁବିଧା ଇଏ 15 ବର୍ଷ ହେଲା ଇଏ ରାସ୍ତାଟା ଏଇଭଳି ଖରାପ ହେଇକି ଆମେ ବଡ଼ ହଇରାଣ। ଆମ ଛୁଆ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଆମେ ବି ଚାଲିକି ଆସିପାରୁନେ। କଣ ଏଠି ଗୋଟେ ଇଏ ହେଇକି ରାଜନୀତି ପଲିଟିକ୍ସ କରି ବିଜେପି, ବିଜେଡି, କଂଗ୍ରେସ ଏ ସବୁ ମିଶିକି ଗୋଟେ ରାଜନୀତି କରିକି ଏ ରାସ୍ତାଟା କରିବା ପାଇଁ ଦଉନାହାନ୍ତି। ଆମର ହଉଛି କୃଷ୍ଣପୁର ହଉଛି 30-35 ଘର, ତା ସାଙ୍ଗରେ ଇଚ୍ଛାପୁର କିଛି ଏଠି ମିଶେଇକି ଗୋଟେ ୱାର୍ଡ କରିକି ଏଠି ଝମେଲା ସୃଷ୍ଟି କରିକି।
ରାଜନୀତିକୁ ଛାଡ଼ିକି ଆପଣ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନ ସବୁ ଜଣାଇ, ସେ କହୁଛନ୍ତି ତମର କେସ୍ ହେଇଛି, ଇଏ ହେଇଛି, ହେଇପାରିବନି, ତମ କେସ୍ ଉଠିନେ ଯାଇକି ହବ, ସେ କେସ୍ ଯିଏ କରୁଛି କରୁ। ତେଣୁ ଆମର ଗୋଟେ ଛୋଟିଆ ଗାଁଟା, ଏଠି ଛୋଟିଆ ଗାଁରେ 30-35 ଘର ଦେଖା, ତା ସାଙ୍ଗରେ ଆଉ କିଛି ଘର ମିଶେଇକି ଆଣିକି ଏଠି ଝମେଲା ସୃଷ୍ଟି। ଆମ କୃଷ୍ଣପୁରରେ କେହି ଝମେଲା ସୃଷ୍ଟି କରୁନାହାନ୍ତି, କିନ୍ତୁ ଯିଏ ୱାର୍ଡଟା ମିଶିଲା ଆସିକି ଆମ ସାଙ୍ଗର ସେମାନେ ଝମେଲା ସୃଷ୍ଟି କରୁଛନ୍ତି। ସେ ଇଚ୍ଛାପୁର ଖାଉଛନ୍ତି, କୃଷ୍ଣପୁର ସବୁ କହୁଛନ୍ତି, କହିକି ଦେଖା ଜିନିଷଟା ଆମେ ଆଜି ବାହାରି ପାରୁନେ ଘରୁ।
ରମେଶ କୁମାର ପଣ୍ଡା।
ଗାଁଟା?
କୃଷ୍ଣପୁର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଏଇ ଗାଁ ରାସ୍ତା ମୋର ମାନେ କାମ ହେଇପାରୁନି ଆଜିକି 5-7 ବର୍ଷ ହେଲା। ଯେ ମାନେ ଆମର ଏମଏଲଏ କିସ, ଇଏ ଏମପି କିସ, ଯିଏ ସରପଞ୍ଚ କିସ, ତାଙ୍କର ହଁ କରିଦେବା, ହଁ କରିଦେବା କହିକି ଆଜିକି 5-7 ବର୍ଷ ହେଲା କିଛି କାମ ହେଇପାରୁନି। ଯାହାଫଳରେ ଗୋଟେ ଆଜି ଧର ଆମର ବୁଢ଼ା ବୁଢ଼ୀ କାହା ଦେହ ଖରାପ ହେଇଗଲା, ରିକ୍ସାର ନେଇକି ଆଣିକି ଆମର ପୁଲ ପାଖରେ ଆଣିକି ପହଞ୍ଚିଲା ପରେ 108 ଆଇବ, 108 କହୁଛି ଗାଁ ଭିତରକୁ ପଶିବନି। ଏଇଭଳିଆ ସବୁ ପ୍ରୋବ୍ଲେମ। ତାପରେ ଏ ରାସ୍ତାଟା କ'ଣ ପାଇଁ ହଉନି, ଆମର ଏତିକି ଅଭିଯୋଗ ଯେ ରାସ୍ତାଟା କ'ଣ ପାଇଁ ହଉନି।
ଅଭିଯୋଗ ଆପଣ କାହାକୁ କାହାକୁ କରୁଛନ୍ତି?
ଆମର ଏମଏଲଏ କିସ, ଏମପି କିସ, ସରପଞ୍ଚ କିସ, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ କହୁଛନ୍ତି ଯେ ହଁ ହବ, ହଁ ହବ, ଏଇଭଳିଆ କହିକି ଆଜିକି 5-7 ବର୍ଷ ହେଲା କାମ କିଛି ହେଇପାରୁନି।
ଗୋଲକ ଚନ୍ଦ୍ର ଉପାଧ୍ୟାୟ।
ଗାଁ?
କୃଷ୍ଣପୁର।
କ'ଣ ହେଇଛି ଆଜ୍ଞା ଅସୁବିଧା?
ସାର୍, ରାସ୍ତାର ଅବସ୍ଥା ବହୁତ ଖରାପ। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ରୋଗୀ ଯଦି ଡାକ୍ତରଖାନା ନେବା କଥା, ନେବା ପାଇଁ ଚାହୁଁଛେ, ତାକୁ ଟେକି ଟେକି କାନ୍ଧରେ ପକେଇକି ଟେକି ଟେକି ଦୁଇ ଜଣ ଧରିକି ଆଣୁଛନ୍ତି। ଆଉ ସାଇକେଲ, ଗାଡ଼ି ମଟର ତ ଯିବା ବଡ଼ କଷ୍ଟ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ସାର୍, ଆମେ ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ଏମଏଲଏଙ୍କୁ ଜଣେଇଛୁ। ସେମାନେ କେହି ଏ ବିଷୟରେ ଗୁରୁତ୍ୱ ଦେଉନାହାନ୍ତି।
ଏବେ ଆପଣ କାହାକୁ ଜଣେଇବାକୁ ଚାହୁଁଛନ୍ତି?
ଏବେ ଆମେ ପ୍ରଶାସନକୁ ଜଣାଉଛୁ। ଆଉ ଆମର ଯେମିତି ଟିକେ ରାସ୍ତା କାମ ହେଲେ ଆମେ ଛୁଆ ପିଲା ଭଲ ମନ୍ଦ ଘରୁ ବାହାରି ପାରିବେ। ଆଉ ଆମେ ବି ବର୍ତ୍ତମାନ ଲକ୍ଷ୍ୟ ରଖିଛୁ, ଯଦି ରାସ୍ତା କାମ ନ ହୁଏ, ଆଗାମୀ ଯେଉଁ ଆସୁଛି ଇଲେକ୍ସନ, ସେଥିରେ ଆମେ କେହି ଭୋଟ ଦେବୁନି, ଭୋଟ ବର୍ଜନ କରିବୁ।
ମୋ ନାଁ ହେଉଛି ମନୋରଞ୍ଜନ ମଲ୍ଲିକ, ମୁଁ କୃଷ୍ଣପୁର ଗ୍ରାମିତ।
କ'ଣ ହେଇଛି?
ସାର୍, ରାସ୍ତା ତ ଆମର 5 ବର୍ଷ ହେଲା ଏମିତି ମୁଁ ଆମର ଯିବା ଆସିବା କରୁଛି, ରାସ୍ତାରେ ଯାଇ ହେଉନି। ମଲା ମୁହୂର୍ତ୍ତରେ ବି ଆମେ ରିକ୍ସାରେ ଉଠେଇକି ନେଇକି ଯାଉଛୁ। ଯେ ଡେଲିଭରି ପେସେଣ୍ଟ ରାସ୍ତାରେ, ଏଇ ଡେଲିଭରି ରାସ୍ତାରେ ହେଇଯାଉଛି। ଆମ ସରପଞ୍ଚ, ଆମ ୱାର୍ଡ ମେମ୍ବର, ଆମେ କାହା ନାଁ ଧରି କହୁନ। ଆମର ଯିଏ କାମ କରୁଛି କରୁ, କିନ୍ତୁ ଆମ ରାସ୍ତା କାମ ହେବା ଦରକାର।
ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣେଇଥିଲେ?
ସବୁ ଜଣା ହେଇଛି, ଏମଏଲଏ, ଏମପି ସବୁ ଜଣା ହେଇଛି, କିନ୍ତୁ ଏ ଗାଁ କାମ ପାଇଁ ଆମର ଅଛନ୍ତି, ଗାଁରେ ଅଛନ୍ତି 2 ଜଣ 3 ଜଣ ଅଛନ୍ତି, ତାଙ୍କ ପାଇଁ ଆମ କାମ ହେଇପାରୁନାହିଁ। ଆମର ଯିଏ କରୁଛି କରୁ, କିନ୍ତୁ ରାସ୍ତା ହେବା ଦରକାର ଆମର।
ଆମ ପ୍ରତିନିଧି କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାରୁ ଜାଣିବାକୁ ପାଇଲେ, ଏ ରାସ୍ତାକୁ ନେଇ ହାଇକୋର୍ଟରେ କେସ୍ ଚାଲିଛି। ତେଣୁ ପ୍ରଶାସନ ରାସ୍ତାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ରାସ୍ତାକୁ ନେଇ ବର୍ତ୍ତମାନର ସରପଞ୍ଚ କ'ଣ କହିଥିଲେ, ନଜର ପକାନ୍ତୁ।
ପରିଚୟଟା ଦେବେ?
ବାହାନଗା ସରପଞ୍ଚ ରଶ୍ମିତା ସିଂ। ସେ କୃଷ୍ଣପୁର ରାସ୍ତା ତ ଆମେ ଚାହୁଁଛୁ ହେବା ପାଇଁ ହେଲା, କିନ୍ତୁ ତାଙ୍କର ଯେହେତୁ ସେଠି ଗାଁ ଗାଁ ଭିତରେ ଜୁଡ଼ିସିଆଲ ଅଛି, ସେଥିପାଇଁ ଆମେ କିଛି କରିବା ପାଇଁ ଚାହୁଁନୁ ଆଉ।
ବର୍ତ୍ତମାନର ସିଚୁଏସନ ସେଠି ଯାହା, ରାସ୍ତାରେ ଲୋକମାନେ ଗଳି ପଡୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଆମେ ତ ଚାହୁଁଛୁ ସେଠି ରାସ୍ତାଟା ହଉ, ଯେହେତୁ ତାଙ୍କ ସାହି ସାହି ଭିତରେ ଏଇଭଳିଆ ଡିସ୍ପ୍ୟୁଟ୍ ରହିଛି, ସେଥିପାଇଁ ଆମେ କିଛି କରିପାରୁନୁ।
ଦେଖାଯାଉ କେବେ ସୁଧୁରିବ ରାସ୍ତାର ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।